ସତ୍ୟକାନ୍ତ ନାୟକ, ବାସୁଦେବପୁର ରିପୋର୍ଟର, ଆମ ସହିତ ମଧ୍ୟ ଲାଇଭ୍ ଯୋଡ଼ି ହେଉଛନ୍ତି। ସତ୍ୟକାନ୍ତ, ପରିବାରରେ ଏବେ ବି ଖୁସି ଥିବ, କାହିଁକିନା ଯେତେବେଳେ ଖବର ଆସିଲା ଯେ ଆଜି ଶୁଭ ମଙ୍ଗଳବାର, ଆଜି ହିଁ ଶ୍ରମିକମାନେ ବାହାରକୁ ଆସିବେ, ସେଇ ସମୟରୁ, ସେଇ ମୁହୂର୍ତ୍ତରୁ ପରିବାରରେ ଖୁସିର ଲହରୀ ଥିବ। ଏବେ କେମିତି ମାହୋଲ ଆପଣ ଦେଖୁଛନ୍ତି? ପରିବାର ଲୋକଙ୍କ ମଧ୍ୟରେ କେତେ ବ୍ୟଗ୍ରତା ବଢୁଛି?
ହଁ ପ୍ରିୟଜନ, ନିଶ୍ଚିତ ଭାବରେ କହି ରଖିବା, ଯେଉଁ ଯେତେ ପାଖେଇ ଆସୁଛି, ଯେଉଁ ଟନେଲ ଭିତରେ ପଶିଥିବା 41 ଶ୍ରମିକ ଉଦ୍ଧାର ଯେତେ ପାଖେଇ ଆସୁଛି, ଲୋକମାନଙ୍କ ମଧ୍ୟରେ ସେତେ ଉତ୍କଣ୍ଠା ବଢ଼ି ଚାଲିଛି। ଯେଉଁ ଆମେ ଅଛୁ ବର୍ତ୍ତମାନ ଯେଉଁ ସାନକୃଷ୍ଣପୁର ଯେଉଁ ଅଞ୍ଚଳର ତପନ ମଣ୍ଡଳ ଘରେ ଅଛୁ, ସେଠି ହେଉଛି ଲୋକମାନେ, ଗାଁ ଲୋକ, ପଡ଼ିଶା କୁହନ୍ତୁ, ବନ୍ଧୁ ବାନ୍ଧବ ସବୁ ଆସିକି ତପନ ମଣ୍ଡଳ ଘରେ ରୁଣ୍ଡ ହେଇଯାଇଛନ୍ତି। କେତେବେଳେ ବାହାରିବେ, ତା ସେଲିବ୍ରେଟ୍ କରିବେ, ଗାଁ ଲୋକ ହେଉଛି ଖୁସି ମନେଇବେ। ଏ ହେଉଛି ଗାଁ ଲୋକ ତାଙ୍କ ପାଖରେ ବସିଛନ୍ତି, ସରପଞ୍ଚ ବି ବସିଛନ୍ତି, ଗ୍ରାମବାସୀ ବହୁ ଲୋକ ଏଟା ବସିଛନ୍ତି। ଆମ ସହିତ ଅଛନ୍ତି ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ପଚାରିବା ସେ କେମିତି ଖୁସି ମନାଉଛନ୍ତି। ଆଉ ଅଳ୍ପ ସମୟ ବାକି ରହିଛି ଯେଉଁ ତପନ ମଣ୍ଡଳ ବାହାରକୁ ଆସିବ। ଏନେଇ କ'ଣ କହିବେ? ଯେଉଁ ଅଳ୍ପ ସମୟ ବାକି ଅଛି ଆଉ ତପନ ମଣ୍ଡଳ ବାହାରିବ, କେତେ ଖୁସି ମନାଉଛନ୍ତି? ଆଜି ଦୀର୍ଘ 17 ଦିନ ପରେ ସେ ସୂର୍ଯ୍ୟର ଆଲୋକ ପାଇବ।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମେ ଆଶା ଆଶଙ୍କାରେ ଅଛୁ। ଦୀର୍ଘ 17 ଦିନ ହେଲା ଆମେ ଯେଉଁ ନ୍ୟୁଜ୍ ଆଜି ବାହାରିବେ, କାଲି ବାହାରିବେ ଏମିତି କହୁଛନ୍ତି, କିନ୍ତୁ ଆମେ ଯାହା ଆଜି ଟିଭିରେ ଯାହା ଦେଖିକି ଆମେ ଅପଡ଼େଟ୍ ପାଉଛୁ ଯେ ଆଉ ଅଳ୍ପ ସମୟ ଭିତରେ ସେମାନଙ୍କୁ ରେସ୍କ୍ୟୁ କରାଯିବ। ବର୍ତ୍ତମାନ ଆମର ଯେଉଁ ତପନ ମଣ୍ଡଳ, ତାଙ୍କ ସାନ ଭାଇ ସେଠି ଅଛି, ତାଙ୍କ ସହିତ ଯାହା ଆମେ ଆଲୋଚନା କଲୁ, ଫୋନ୍ ମାଧ୍ୟମରେ ମଧ୍ୟ ଆଲୋଚନା କରିଥିଲୁ, ସେ କହିଲେ ଯେ ଆଉ ଆମକୁ ଘଣ୍ଟେ 2 ଘଣ୍ଟା ସମୟ ଲାଗିବ। ଯାହା ଆମେ ଟିଭିରେ ବର୍ତ୍ତମାନ ଦେଖୁଛୁ, ଆମକୁ ଖୁସି ଲାଗୁଛି ଯେ ଫୁଲମାଳ ନେଇକି ଯାଉଛନ୍ତି, ସେଠାରେ ମଧ୍ୟ ମିଠା ବଣ୍ଟା ଆରମ୍ଭ ହେଲାନି। ତେଣୁ ଆମେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେମିତି ଫସିଥିବା ସମସ୍ତ 41 ଜଣ ପିଲା ଉଦ୍ଧାର ହୁଅନ୍ତୁ ଏବଂ ସେଠିକାର ଉତ୍ତରାଖଣ୍ଡର ସମସ୍ତ ପ୍ରଶାସନମାନଙ୍କୁ ଆମେ ମଧ୍ୟ ଧନ୍ୟବାଦ ଜଣାଉଛୁ। ଏଠିକାର ଓଡ଼ିଶା ସରକାରଙ୍କ ପ୍ରଶାସନ ମଧ୍ୟ ସାହାଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ଆମେ ବର୍ତ୍ତମାନ ବହୁତ ଖୁସିରେ ଅଛୁ।
ସେ କହିବା କଥା ଯେଉଁ ଅଳ୍ପ ସମୟ ଭିତରେ ବାହାରିବେ, ଆଉ ଯେଉଁ ବାହାରିବା ଆଶା ଆଶଙ୍କା ଭିତରେ ରହିଥିଲେ ତା ବର୍ତ୍ତମାନ ଶେଷ ହେବାକୁ ବସିଛି। ତାଙ୍କ ବାପା ଅଛି, ଏ ଅଛନ୍ତି ଆମ ସହିତ, ତାଙ୍କ ବାପା ବି ଅଛନ୍ତି। ସେ କିଛି ସମୟ ଆଗରୁ ତାଙ୍କର ବଡ଼ ପୁଅ ଯେଉଁ ଅଛନ୍ତି ସପନ ମଣ୍ଡଳ, ତାଙ୍କ ସହିତ ବି ଯୋଗାଯୋଗ କରୁଥିଲେ। ସେ କ'ଣ କହିବେ? ଏ ଯେଉଁ ଆପଣଙ୍କ ପୁଅ ଯେଉଁ ଅଛି, ବଡ଼ ପୁଅ ଅଛି, ସାନ ପୁଅ ତପନ ମଧ୍ୟ ଭିତରେ ରହିଛି, ଏ ଯେଉଁ ଏବେ ହେଉଛି ବାହାରେ ବଡ଼ ପୁଅ ସପନ ମଣ୍ଡଳ ଅଛି, ତା ସହିତ ଆପଣ ଯୋଗାଯୋଗ କ'ଣ କହିବେ?
କହୁଥିଲେ, ଯୋଗାଯୋଗ କରୁଥିଲୁ ଯେ ଆଉ ଘଣ୍ଟେ 2 ଘଣ୍ଟା ଲେଟ୍ ହେବ, ଆମ କାମ ଚାଲିଛି, ସବୁ ରିସ୍କ ଆମେ ଅଛୁ, ଆସିବ ଯିବ ଏମିତି ଚାଲିଯାଉଛି, ପାଇପ୍ ପଶିଗଲା, ବାହାରିବ। 2ଟା କତିରୁ ଆମେ ଏখানে 6ଟା 7ଟା ହେଲାଣି, ସେଇ ଅପେକ୍ଷାରେ ଆମେ ରହିଛୁ।
କେତେ ଖୁସି?
କେତେ ଖୁସି, ପୁରା ଆମେ ଖୁସି ହେଉଛୁ ଯେ ଆଉ ଘଣ୍ଟେ 2 ଘଣ୍ଟା ପୁଅ କହିଲେ ବାସ୍ ଘଣ୍ଟେ 2 ଘଣ୍ଟା ପରେ ବାହାରିବ।
ନିଶ୍ଚୟ ଶୁଣିପାରୁଥିବେ ପ୍ରିୟରଞ୍ଜନ, ତା ବାପା କହୁଛନ୍ତି ତାଙ୍କ ବଡ଼ ପୁଅ ସହିତ ସେ ଯୋଗାଯୋଗ କରିଥିଲେ ଯେ ଆଉ ଘଣ୍ଟେରୁ 2 ଘଣ୍ଟା ଭିତରେ ତାଙ୍କ ପୁଅ ବାହାରକୁ ଆସିବ।
ଏବଂ ଇଏ ଅନ୍ତତଃ ପକ୍ଷେ ନିଶ୍ଚିତ ହୋଇଗଲେଣି ପରିବାର ଲୋକେ, ଆଜି ତପନ ମଣ୍ଡଳ ବାହାରକୁ ଆସିବେ। କେବଳ ତପନ ମଣ୍ଡଳ ନୁହନ୍ତି, ଯେଉଁ ଶ୍ରମିକମାନେ ଫସି ରହିଛନ୍ତି 41 ଶ୍ରମିକ, ସମସ୍ତେ ଆଜି ବାହାର ଆସିବେ ଏବଂ ସେଇ ମୁହୂର୍ତ୍ତକୁ, ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସତ୍ୟକାନ୍ତ ନାୟକ, ବାସୁଦେବପୁର ରିପୋର୍ଟର, ତପନ ମଣ୍ଡଳଙ୍କ ପରିବାର ଲୋକଙ୍କ ସହିତ ସନ୍ଦର୍ଭରେ ଆଲୋଚନା କରୁଥିଲେ।